ଆଜି ଆମେ ଦେଖିପାରୁଅଛୁ କି ଅନେକଙ୍କୁ ପ୍ରେମ କରିବା ବିଷୟରେ ଆଜି ଆମେ ପଛରେ ଅଛୁ। ଆଜି ନିଜ ସ୍ୱାମୀଙ୍କୁ, ନିଜ ସ୍ତ୍ରୀଙ୍କୁ, ମାତା ପିତାଙ୍କୁ, ପୁଅ ଝିଅଙ୍କୁ, ଭାଇ ଭଉଣୀଙ୍କୁ, ଶାଶୁ ଶ୍ୱଶୁରଙ୍କୁ ଏବଂ ଝିଅ ଜ୍ୱାଇଁଙ୍କୁ, ପୁଅ ବୋହୂଙ୍କୁ, ଅଜା ଆଈଙ୍କୁ, ଅନେକଙ୍କୁ, ଶତ୍ରୁମାନଙ୍କୁ, ଅନେକଙ୍କୁ ପ୍ରେମ କରିବା ପାଇଁ ଆଜି ଆମେ ପଛରେ ଅଛୁ। କିନ୍ତୁ ବାଇବଲ ଆଜି ଆମମାନଙ୍କୁ କ'ଣ ଶିକ୍ଷା ଦେଉଛି ପ୍ରେମ କରିବା ବିଷୟରେ, ଆଜି ଆମେ ପାଠ କରିବା। ଆଜି ଆମେ ଈଶ୍ୱରଙ୍କ ପରି ପ୍ରେମ ଆଜି ଆମେ ଅନେକଙ୍କୁ କରିପାରୁନାହୁଁ କିମ୍ବା ଅନେକଙ୍କର ବିଷୟରେ ଆଜି ଆମେ ଦେଖିବି ନ ଜାଣିଲା ସୁଦ୍ଧା ଆଜି ଆମେମାନେ ବ୍ୟବହାରିତ ହେଇଥାଉଅଛୁ। କିନ୍ତୁ ବାଇବଲ କହୁଅଛି, ମାଥିଉ ଲିଖିତ ସୁସମାଚାର 5 ପର୍ବ ତାର 44 ପଦରୁ କିଛି ଅଂଶ ଆମେ ଦେଖିବା। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁ-ମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଆମମାନଙ୍କୁ ଯେଉଁମାନେ ତାଡ଼ନା କରୁଅଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରିବା ବିଷୟରେ ବାଇବଲ ଶିକ୍ଷା ଦେଉଅଛି। ଯୀଶୁ କହୁଅଛନ୍ତି ଆମର ଶତ୍ରୁ ମାନଙ୍କୁ ପ୍ରେମ କରିବା ବିଷୟରେ ଏବଂ ଯେଉଁମାନେ ତାଡ଼ନା କରୁଅଛନ୍ତି ଆମମାନଙ୍କୁ ଆଜି ସେମାନଙ୍କ ପାଇଁ ପ୍ରାର୍ଥନା କରିବା ବିଷୟରେ ବାଇବଲ ଆମମାନଙ୍କୁ କହୁଅଛି। କ'ଣ ଆଜି ଆମେ ନିଜର ଶତ୍ରୁକୁ ଆମେ ପ୍ରେମ କରିପାରୁଅଛୁ କି? ନିଜ ପରିବାରକୁ ପ୍ରେମ କରିପାରୁଅଛୁ କି? ନିଜ ଶରୀରକୁ ଯେ ପ୍ରକାର ଆମେ ହୃଦୟ ସହିତ ପ୍ରେମ କରୁ, ସେଇ ପ୍ରକାର ନିଜ ପରିବାରକୁ ପ୍ରେମ କରିବାର ଆବଶ୍ୟକ। ଆଜି ତ ଆମମାନଙ୍କ ଦୃଷ୍ଟିରେ ନିଜର ସ୍ୱାମୀ ଶତ୍ରୁ ହେଇପାରନ୍ତି, ସ୍ତ୍ରୀ ହେଇପାରନ୍ତି, ପୁଅ ଝିଅ ହେଇପାରନ୍ତି, ମାତା ପିତା ହେଇପାରନ୍ତି, ବନ୍ଧୁ ବାନ୍ଧବ ହେଇପାରନ୍ତି, ଚିହ୍ନା ଲୋକମାନେ ହେଇପାରନ୍ତି, ବ୍ୟବସାୟରେ ବ୍ୟବସାୟ କରୁଥିବା ଲୋକମାନେ ହେଇପାରନ୍ତି, ପଡ଼ିଶା ଲୋକମାନେ ହେଇପାରନ୍ତି, ଯୋଉଠି ଅଫିସରେ ଆମେ କାମ କାର୍ଯ୍ୟ କରୁଅଛୁ ସେଇଠି ଲୋକମାନେ ବି ହେଇପାରନ୍ତି, କିଏ ବି ଆମମାନଙ୍କର ଶତ୍ରୁ ହେଇପାରନ୍ତି। କିନ୍ତୁ ସେମାନଙ୍କୁ ଆମେ ପ୍ରେମ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଆଜି ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେଉଅଛନ୍ତି। ଆମେ ଯେବେ ପ୍ରେମ ନ କରିବା, ତାହେଲେ ଯୀଶୁ ଖ୍ରୀଷ୍ଟଙ୍କର ଦୃଷ୍ଟିରେ ଆମେ ଭୁଲ କରୁଅଛୁ। କାରଣ ଆମ ପରି ପାପୀ ଲୋକମାନଙ୍କ ପାଇଁ ଏ ଜଗତକୁ ସେ ଆସିଲେ, ଏଇ ପାପୀକୁ ପ୍ରେମ କରି କ୍ରୁଶରେ ହତ ହେଲେ, ନିଜ ଶରୀରକୁ ସେ ବଳି କଲେ। ଏ ଜଗତର ସୃଷ୍ଟିକର୍ତ୍ତା ରକ୍ଷକ ହେଇ ଆମ ପରି ପାପୀମାନଙ୍କୁ ଯେତେବେଳେ ସେ ପ୍ରେମ କରୁଛନ୍ତି, ତାହେଲେ ଆମେ କାହିଁକି ନ କରିବା? କ'ଣ ଆଜି ଆମେ ହୃଦୟ ସହିତ ପ୍ରେମ କରୁଅଛୁ? ଯଦି ଆମେ ମାନେ ହୃଦୟ ସହିତ ପ୍ରେମ କରୁନାହୁଁ, ତାହେଲେ ପ୍ରେମ କରିବାର ଆମମାନଙ୍କର ଆବଶ୍ୟକ ଏବଂ କର୍ତ୍ତବ୍ୟ ବାଇବଲ ଅନୁସାରେ। ଆଉ ଥରେ ମୁଁ ପାଠ କରୁଅଛି ଆପଣମାନଙ୍କ ପାଇଁ, ମାଥିଉ ଲିଖିତ ସୁସମାଚାର 5 ପର୍ବ 44 ପଦରେ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଆଜି ସ୍ତ୍ରୀ ଟିକେ କିଛି କହିଦେଲେ ସ୍ୱାମୀ ସହ୍ୟ କରିପାରୁନାହାନ୍ତି। ଆଜି ସ୍ୱାମୀ କିଛି ସ୍ତ୍ରୀଙ୍କୁ କହିଦେଲେ ସ୍ତ୍ରୀ ସହ୍ୟ କରିପାରୁନାହାନ୍ତି। ଆଜି ମାତା ପିତା ପୁଅ ଝିଅଙ୍କୁ, ଭାଇ ଭଉଣୀଙ୍କୁ କିଛି କହିଦେବେ, ସହ୍ୟ କରିପାରୁନାହାନ୍ତି। ଆଜି ଶାଶୁ ଶ୍ୱଶୁର ଝିଅ ଜ୍ୱାଇଁକୁ କିଛି କହିଦେଲେ ସହି କରିପାରୁନାହାନ୍ତି। ଏଇ ପ୍ରକାର ଅନେକ ଆମେ ଜଷ୍ଟ ଉଦାହରଣ ଦେଉଅଛି ଆପଣମାନଙ୍କୁ ଏଇ ବାକ୍ୟ ଦ୍ୱାରା ବୁଝେଇବା ପାଇଁ କି ଏଇ ପ୍ରକାର ବି ଆମେ ଆଜିକାଲି ଗତି କରୁଅଛୁ। ଯଦି ନିଜର ସ୍ତ୍ରୀ କିମ୍ବା ସ୍ୱାମୀ କିମ୍ବା ମାତା ପିତା କିମ୍ବା ଶାଶୁ ଶ୍ୱଶୁର, ପୁଅ ଝିଅ ଭାଇ ଭଉଣୀ କିମ୍ବା ପୁଅ ବୋହୂ ଝିଅ ଜ୍ୱାଇଁ ଯଦି ଆମମାନଙ୍କୁ ଶତ୍ରୁ ହିସାବରେ ଆମମାନଙ୍କୁ ଯେତେବେଳେ ସେମାନେ ପ୍ରେମ କରୁନାହାନ୍ତି, ଘୃଣା କରୁଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। କାରଣ ବାଇବଲ କହୁଅଛି, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆପଣଙ୍କର ପ୍ରାର୍ଥନାରେ ପ୍ରଭୁ ତାଙ୍କୁ ପରିବର୍ତ୍ତନ କରିବେ। ହାଲେଲୁୟା। ଆପଣଙ୍କର ପ୍ରାର୍ଥନାରେ ଶକ୍ତି ଅଛି, ଆପଣଙ୍କର ଜୀବନରେ ଶକ୍ତି ଅଛି।
ଆପଣଙ୍କର ପାଖରେ ଅଧିକାର ଅଛି, ଆପଣଙ୍କର ସେଇ ପ୍ରାର୍ଥନା ଦ୍ୱାରା ଯେକୌଣସି ମଣିଷ ପରିବର୍ତ୍ତନ ହେବେ, କାରଣ ସେ ଅଧିକାର ଆପଣଙ୍କ ପାଖରେ ଅଛି, ଆପଣ ବ୍ୟବହୃତ ହଉନାହାନ୍ତି। ଆଜି ଆମେ ଯେତେବେଳେ ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିବା, ଆମର ପ୍ରାର୍ଥନା ଶୁଣି ପ୍ରଭୁ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିବେ। ଆମ ପାଖରେ ବିଶ୍ୱାସ ଅଛି କି? ଆଜି ଆମେ ବିଶ୍ୱାସ କରୁନାହୁଁ, ଆଜି ଆମେ ମାଗୁନାହୁଁ, ଆଜି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହୁଁ, ଯଦ୍ୱାରା ଆଜି ଆମେ ଅନେକ ବିଷୟରେ ଆଜି ଆମେ ଦୁଃଖିତ ହେଇଥାଉଅଛୁ। ଯେତେବେଳେ ଆମେ ଏହି ବାକ୍ୟ ଅନୁସାରେ ଚାଲିବା, ମାଗିବା, ପ୍ରାର୍ଥନା କରିବା, ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଆଶୀର୍ବାଦ କରିବେ। କାରଣ ସେ ପାପୀମାନଙ୍କ ପାଇଁ ଜଗତକୁ ଆସିଲେ, ଭଲ ଲୋକମାନଙ୍କ ପାଇଁ ଆସିନାହାନ୍ତି। କ'ଣ ଆଜି ଆମେ ନିଜର ଶତ୍ରୁମାନଙ୍କୁ, ସ୍ତ୍ରୀ ହେଇପାରନ୍ତି, ସ୍ୱାମୀ ହେଇପାରନ୍ତି, ମାତା ପିତା ହେଇପାରନ୍ତି, ବନ୍ଧୁବାନ୍ଧବ ହେଇପାରନ୍ତି, ପଡ଼ିଶା ଅଡ଼ୋଶା ହେଇପାରନ୍ତି, ଅଫିସର ଲୋକ ହେଇପାରନ୍ତି, ସ୍କୁଲ କଲେଜରେ ହେଇପାରନ୍ତି, ପୁଅ ଝିଅ ହେଇପାରନ୍ତି, ଝିଅ ଜୋଇଁ ହେଇପାରନ୍ତି, କିଏ ବି ହେଇପାରନ୍ତି, ଆଜି ସେମାନଙ୍କୁ ଆମେ ପ୍ରେମ କରୁଅଛୁ କି? ସେମାନଙ୍କ ପାଇଁ ଆଜି ଆମେ ପ୍ରାର୍ଥନା କରୁଅଛୁ କି? ଯଦି ନାହିଁ, ତାହେଲେ ଆମେ ପ୍ରେମ କରିବା, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମର ପ୍ରାର୍ଥନା ଦ୍ୱାରା ସେମାନେ ପରିବର୍ତ୍ତନ ହେବେ। ଆପଣମାନଙ୍କୁ ସେ ଅଧିକରୁ ଅଧିକ ପ୍ରେମ କରିବା ପାଇଁ ସେ ଆରମ୍ଭ କରିବେ। ଆମେ ନିଜେ ଚକ୍ଷୁରେ ଦେଖିବା ଯୀଶୁଙ୍କର ଚମତ୍କାର, ଯୀଶୁଙ୍କର ଆଶୀର୍ବାଦ, ଯୀଶୁଙ୍କର ଅଦ୍ଭୁତ କାର୍ଯ୍ୟ। ଯେତେବେଳେ ଆମେ ବିଶ୍ୱାସ କରିବା, ଏ ବାକ୍ୟକୁ ଆମେ ପାଳନ କରିବା, ତାହେଲେ ଯୀଶୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଜି ଆମେ ସେମାନଙ୍କୁ ପ୍ରେମ କରିବା ପାଇଁ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଆଜି ଆମେ ପଛରେ ଅଛୁ। ଯଦି କେହି ଆମମାନଙ୍କୁ ପ୍ରେମ କରୁନାହାନ୍ତି, ଘୃଣା କରୁଛନ୍ତି, ରାସ୍ତାଘାଟରେ କିମ୍ବା କେଉଁ ସ୍ଥାନରେ ଯଦି ଦେଖାଯିବେ, ତାହେଲେ ଆଜି ଆମେ ନିଜର ଚକ୍ଷୁକୁ ତଳକୁ କରିକି ଆମେ ଗୋଟେ ସାଇଡ୍ ଦେଇକି ଚାଲି ଯାଉଅଛୁ। କିନ୍ତୁ ବାଇବଲ କହୁଅଛି ସେଇ ପ୍ରକାର ଶତ୍ରୁମାନଙ୍କୁ ପ୍ରେମ କରିବା ନିମନ୍ତେ ଏବଂ ପ୍ରାର୍ଥନା କରିବା ନିମନ୍ତେ। ଏଇ ଜଗତରେ କେହି ପରଫେକ୍ଟ ନୁହନ୍ତି। ରୋମୀୟ 3:10ରେ ଆମେ ଦେଖୁଅଛୁ, ଜଣେ ସୁଦ୍ଧା ଏ ପୃଥିବୀରେ ଧାର୍ମିକ ନାହାନ୍ତି। ଆମେ ଧାର୍ମିକ ହେବା ପାଇଁ ଚେଷ୍ଟା କରୁ, ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରୁ, ଆତ୍ମିକରେ ବଢ଼ିବା ପାଇଁ ଚେଷ୍ଟା କରୁ ଏବଂ ଆମେ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇବା ପାଇଁ ଚେଷ୍ଟା କରୁ। ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା, ତାଙ୍କ ବାକ୍ୟ ଅନୁସାରେ ଚାଲିବା, ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଆଶୀର୍ବାଦ କରିବେ। କାରଣ ସେ କହିଅଛନ୍ତି ପ୍ରେମ କରିବା ବିଷୟରେ, ପ୍ରାର୍ଥନା କରିବା ବିଷୟରେ। ତାଙ୍କର ବାକ୍ୟ ଅନୁସାରେ ଯଦି ଚାଲିବା, ସେମାନଙ୍କୁ ବହୁ ଗୁଣରେ ଆଶୀର୍ବାଦ କରିବେ ଏବଂ ସେ ବହୁ ଗୁଣରେ ଆମମାନଙ୍କୁ ଉଚ୍ଚ ସ୍ଥାନକୁ ନେଇ ଆସିବେ। ଆଜି ଆମେ ତାଙ୍କରି ବାକ୍ୟ ଅନୁସାରେ ନ ଚାଲିବା ସକାଶୁ ଆଜି ଆମମାନଙ୍କର ଅନେକ କ୍ଷତି ହେଉଅଛି। ଆଜି ଆମେ ଅନେକ ବିଷୟରେ ଝୁଣ୍ଟି ପଡ଼ୁଅଛୁ, ଅନେକ ବିଷୟରେ ଆଜି ଆମେ ହାରି ଯାଉଅଛୁ। ଆମମାନଙ୍କୁ ଝୁଣ୍ଟି ପଡ଼ିବାର ଆବଶ୍ୟକ ନାହିଁ, ହାରିଯିବାର ଆବଶ୍ୟକ ନାହିଁ, ନଷ୍ଟ ହେବାର ଆବଶ୍ୟକ ନାହିଁ। ପ୍ରେମ କରିବା ପାଇଁ ଆମେ ବୋଝ ଉଠାଉନାହୁଁ କିମ୍ବା ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ କୌଣସି ଭାର ଆମେ ବହୁନାହୁଁ। ଯୀଶୁ କହିଛନ୍ତି, ପ୍ରେମ କର, ପ୍ରାର୍ଥନା କର। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରେମ କରିବା ହୃଦୟ ସହିତ। ବାଇବଲ କହୁଅଛି ବୋଲି ନାହିଁ, ଯାହା ଆମେ ପାଠ କରି ଶୁଣିଅଛୁ ତଦନୁସାରେ ଆମେ ଯେ ପ୍ରକାର ଆଜିଠାରୁ ପାଳନ କରିବା, ଯଦ୍ୱାରା ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଜୀବନରେ ଆଶୀର୍ବାଦ କରିବେ, ଅନୁଗ୍ରହ ପାଇବା, ଆଶୀର୍ବାଦ ପାଇବା। ଏ ବିଷୟ ନେଇକି ଆମେ ଆଜିଠାରୁ ପାଳନ କରିବା। ଏ ଜଗତରେ ଯେକୌଣସି ଲୋକ ନ ହୁଅନ୍ତୁ, ଯେଉଁମାନେ ଆଜି ଆମମାନଙ୍କୁ ତାଡ଼ନା ଦେଉଅଛନ୍ତି, କଷ୍ଟ ଦେଉଅଛନ୍ତି, ଦୁଃଖ ଦେଉଅଛନ୍ତି, ଆଜି ଆମମାନଙ୍କୁ ଶତ୍ରୁ ଆକାରରେ ଆଜି ଆମମାନଙ୍କୁ ଚାହୁଁଅଛନ୍ତି, ଦେଖୁଅଛନ୍ତି, ଆମ ସହିତ ବ୍ୟବହୃତ ହେଉଅଛନ୍ତି, କିଏ ବି ହୁଅନ୍ତୁ, ବାଇବଲ କହୁଛି ଆମେ ସେମାନଙ୍କୁ ପ୍ରେମ କରି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ। ଆମେ ପ୍ରାର୍ଥନା କରିବା ସେମାନଙ୍କ ନିମନ୍ତେ ଏବଂ ସେମାନଙ୍କୁ କ୍ଷମା ଦେବା, ପ୍ରେମ କରିବା। ଯୀଶୁ ଆମମାନଙ୍କୁ ଉଠାଇବେ, ଆଶୀର୍ବାଦ କରିବେ। ଆଉ ଏ ପ୍ରକାର କରିବେ ଯେ ଆମେ ଯେଉଁ ପ୍ରେମ କରୁଛୁ, ଆମଠାରୁ ଅଧିକରୁ ଅଧିକ ସେମାନେ ପ୍ରେମ କରିବେ। ଏଇ ପ୍ରକାର ଯୀଶୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ସୁନ୍ଦର ବାକ୍ୟ ଦେଇ ଆମେ ଯୀଶୁଙ୍କୁ ଧନ୍ୟବାଦ ଦେବା, ପିତାଙ୍କୁ ଧନ୍ୟବାଦ ଦେବା ଏବଂ ପବିତ୍ର ଆତ୍ମାଙ୍କୁ ଧନ୍ୟବାଦ ଦେବା, ଯେଉଁ ପବିତ୍ର ଆତ୍ମା ଆଜି ଆମମାନଙ୍କ ସଙ୍ଗରେ ଅଛନ୍ତି। ଆମେ ସମସ୍ତେ ମିଳିମିଶି ଆଜିଠାରୁ ତାଡ଼ନାକାରୀମାନଙ୍କୁ, ଯେଉଁମାନେ ଆମମାନଙ୍କୁ ତାଡ଼ନା କରୁଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଯେଉଁମାନେ ଆଜି ଅକାରଣରେ ଆମମାନଙ୍କୁ ଶତ୍ରୁ ଆକାରରେ ଆମମାନଙ୍କୁ ଦେଖୁଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ଯେମିତିକି ସେମାନେ ଆମମାନଙ୍କ ସଙ୍ଗେ ରହିବେ ଏବଂ ପ୍ରାର୍ଥନା କରିବା ସେ ଯେମିତି ଅଧିକ ଅଧିକ ଆମମାନଙ୍କୁ ପ୍ରେମ କରିବେ। ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ରାଜା, ଯେତେ ବି ଆମେ ବାକ୍ୟ ପାଠ କଲୁ, ଶୁଣୁଛୁ, ଦେଖୁଅଛୁ, ଆମ ସମସ୍ତଙ୍କୁ ତୁମରି ବାକ୍ୟ ଅନୁସାରେ ଆମମାନଙ୍କୁ ଆଶୀର୍ବାଦ କର, ଦୟା କର, କୃପା କର ପିତା। ପିତା, ଆଜି ଯେ ପ୍ରକାର ପ୍ରେମ କରିବୁ, ତୁମରି ବାକ୍ୟ ଅନୁସାରେ ଚାଲିବୁ, ଏ ପ୍ରକାର ହୃଦୟ, ମନ, ଆତ୍ମା ତୁମେ ଦିଅ। ଯେତେ ବି ୟୁଟ୍ୟୁବ, ଫେସବୁକ୍ ଦ୍ୱାରା ଆମେ ଅନଲାଇନ ଦ୍ୱାରା ବାକ୍ୟ ପାଠ କଲୁ, ଶୁଣିଲୁ ବାପା, ପ୍ରାର୍ଥନା କରୁଅଛୁ, ଆମମାନଙ୍କୁ ପ୍ରେମ କରିବାର ହୃଦୟ ଦିଅ, ମୁଖ ଦିଅ, ମନ ଦିଅ, ସେ ଆଶା ଦିଅ ପିତା, ଆମେ ଯେ ପ୍ରକାର ଆଶୀର୍ବାଦର କାରଣ ହେଇପାରିବୁ। ପିତା, ଆମ ସମସ୍ତଙ୍କର ଭାର ତୁମରି ହସ୍ତେ ଦେଉଅଛୁ। ପ୍ରେମ କରିବାର ହୃଦୟ ଦିଅ, ମନ ଦିଅ ବୋଲି ଆମ ସମସ୍ତଙ୍କୁ ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।